ଦେଖନ୍ତୁ, ଗଲା 31 ତାରିଖରେ, 31/5/2024ରେ ଆମର କମ୍ପ୍ଲେନେଣ୍ଟ ଅଛନ୍ତି ଜୟକୃଷ୍ଣ ସାହୁ। ଆମର ଥାନା କେସ୍ ନମ୍ବର ଅଛି 389। ଏଥିରେ ସେ କମ୍ପ୍ଲେନ୍ କରିଥିଲେ ଯେ 30/5/2024 ରାତିରେ ତାଙ୍କର ଘର ଆଗରେ ଦୁଇଟି ବାଇକ୍ ସେ ରଖିଥିଲେ। ଗୋଟେ ଆପାଚି ଗାଡ଼ି ଥିଲା, ଗୋଟେ ପଲସର ଗାଡ଼ି ଥିଲା, ଚୋରି ହେଇଯାଇଥିଲା। ତ ଏହି ସଂକ୍ରାନ୍ତରେ ଆମେ ଇନଭେଷ୍ଟିଗେସନ୍ କଲାବେଳେ ଆମେ ଆଜି ଏର୍ଲି ମର୍ଣ୍ଣିଂରୁ ଜଣେ ଆକ୍ୟୁଜ୍, ଯାହାର ନାଁ ଲବଣୀ ଆଲିଆସ୍ ଲବଣୀକାନ୍ତ ଖାଡ଼ିଆକୁ ଧରିଥିଲୁ। ତା ସହିତ ଗୋଟେ ବାଇକ୍ ମଧ୍ୟ ଥିଲା, ଯେଉଁଟାକି ବାଇକ୍ର ସେ କାଗଜପତ୍ର ଦେଖାଇ ପାରୁନଥିଲା। ତାକୁ ସସ୍ପିସିୟସ୍ରେ ଆମେ ଆଣି ପଚାରିଲା ବେଳକୁ ସେଇଟା ଚୋରି ବାଇକ୍ ଥିଲା। ତାପରେ ତାକୁ ଧରିଲା ପରେ ତାର ଆସୋସିଏଟ୍ ଦୁଇ ଜଣ ଥିଲେ, ଜପୋନ ଆଲିଆସ୍ ଅନ୍ତର୍ଜାମୀ ସେଠ ଆଉ ବିଭୂତି ମହାପାତ୍ର। ଆଉ ସେମାନେ ରହୁଥିଲେ ଯେଉଁମାନଙ୍କ ପାଖରେ, ସେମାନେ ହେଉଛନ୍ତି ରିଙ୍କୁ ଆଲିଆସ୍ ଗଣେଶ ବନଛୋର ଆଉ ଜଣେ ହେଉଛନ୍ତି ମୋଟୁ ଆଲିଆସ୍ ଐଶ୍ୱରାଜ ଭଇଁସିଆ। ତ ଏମାନେ ପାଞ୍ଚ ଜଣ ଗୋଟେ ଜାଗାରେ ରହୁଥିଲେ। ଏମାନଙ୍କର ପ୍ଲାନ୍ କରିକି ଏମାନେ ବିଭିନ୍ନ ଜାଗାରୁ ଗାଡ଼ି ଚୋରି କରୁଥିଲେ। ଚୋରି କଲା ପରେ ଏମାନେ ଗାଡ଼ି ଗୁଡ଼ିକୁ ଦେଇ ଦେଉଥିଲେ ନେଇକି ଆଲେକ୍ସ ଆଲିଆସ୍ ଲକ୍ଷ୍ମଣ ମିଞ୍ଜ ଆଉ ତୁଷାର ଆଲିଆସ୍ MD Sahi, ଯେଉଁମାନେ କି ସୁନ୍ଦରଗଡ଼ ଏରିଆରେ ଅଛନ୍ତି, ଏମାନଙ୍କୁ ଦେଇ ଦେଉଥିଲେ। ଏମାନେ ଏଇ ର୍ୟାକେଟଟିକୁ ଆମେ ଧରିଲା ପରେ ଏମାନଙ୍କଠାରୁ ଆମେ ପାଞ୍ଚଟି ଗାଡ଼ି ରିକଭରି କରିଛୁ। ସେ ପାଞ୍ଚଟି ଗାଡ଼ି ଯାକ ଆମର ଝାରସୁଗୁଡ଼ା ଥାନାର ଦୁଇ ଗୋଟି ଗାଡ଼ି ଅଛି ଏବଂ ସଦର ଥାନାରେ ଗୋଟେ କେସ୍, ସଦର ଥାନାର ଗୋଟେ ଗାଡ଼ି ଅଛି ଏବଂ ବ୍ରଜରାଜନଗରର ଗୋଟେ କେସ୍ ହେଇଛି, ବ୍ରଜରାଜନଗରର ଗୋଟେ ଗାଡ଼ି ଅଛି। ଆଉ ଗୋଟେ ଗାଡ଼ିର ଅଣ୍ଡର ଭେରିଫିକେସନ୍ ଅଛି। ଏ ପାଞ୍ଚ ଜଣଙ୍କୁ ଆମେ ଆଜି କୋର୍ଟକୁ ଫରୱାର୍ଡ଼ କରୁଛୁ।
ସାର୍, ଏଇ ଯେଉଁ ଗ୍ୟାଙ୍ଗଟି କେତେ ଦିନରୁ ସକ୍ରିୟ ଥିବ ଏଇ ଯେଉଁ?
ଏଇ ଯେଉଁ କେସ୍ ଗୁଡ଼ାକ, ଏଗୁଡ଼ାକ ଆମର ଲାଷ୍ଟ ମନ୍ଥର କେସ୍ ସବୁ, ଯେତିକିଟା କେସ୍ରେ ବି ଏମାନେ ଟ୍ୟାଗ୍ ହେଇଛନ୍ତି। ଆଉ ଏମାନଙ୍କର ଆସୋସିଏସନ୍ ହେଉଛି, ଏମାନେ ଆଗରୁ ଗୋଆରେ ରହି କାମ କରୁଥିଲେ, ତେଣୁକରି ଏମାନେ ପରସ୍ପରକୁ ଜାଣିଥିଲେ। ସେମାନେ ସେଠୁ କାମରୁ ଛାଡ଼ିକି ଏଠିକି ଆସିକି ରହିଲା ପରେ ଡିଫରେଣ୍ଟ ଜାଗାରେ କାମ କରୁଛନ୍ତି। ତା ସହିତ ଏମାନେ ଏଇ ଚୋରି କାର୍ଯ୍ୟରେ ମଧ୍ୟ ଲିପ୍ତ ରହିଛନ୍ତି।
ତ ସାର୍, ଏଇ ଯେଉଁ
କେମିତି ଗାଡ଼ିକୁ କେମିତି ଚୋରଉଥିଲେ? କେମିତି?
ଗାଡ଼ି ଏମାନେ ଡୁପ୍ଲିକେଟ୍ କି ୟୁଜ୍ କରୁଥିଲେ, ନହେଲେ ଭାଙ୍ଗିକରି ତାକୁ ଡାଇରେକ୍ଟ କରିକିରି ମଧ୍ୟ ଗାଡ଼ି ଗୁଡ଼ିକୁ ନେଇଯାଉଥିଲେ।
ସାର୍, ଆଉ ଗୋଟେ ଜିନିଷ, ଏଇ ଯେଉଁ ଗ୍ୟାଙ୍ଗଟି ଅଛନ୍ତି, ଏଇ ଗ୍ୟାଙ୍ଗଟି ମାନେ ରିସେଣ୍ଟଲି ଆବିର୍ଭାବ ହେଇଛନ୍ତି ନା ପୂର୍ବରୁ ଏମାନଙ୍କର କୌଣସି?
ନାଇଁ, ଆମେ ଏବେ ତ ଯେଉଁ କେସ୍ ଗୁଡ଼ାକ ସେଇମାନେ ଏଥିରେ ଅଛନ୍ତି ବୋଲିକି ଆମେ ତାର ପ୍ରମାଣ ପାଇଛୁ। ଏମାନଙ୍କର ଆଉ କେଉଁଥିରେ ଇନଭଲଭମେଣ୍ଟ ଅଛି କି ନାହିଁ ତା ଭେରିଫିକେସନ୍ କରୁଛୁ। ଭେରିଫିକେସନ୍ କଲେ
ଝାରସୁଗୁଡ଼ା ରହୁଥିଲେ କୋଉଠି?
ବେହେରାମାଲ ଏରିଆରେ ରହୁଥିଲେ ମାନେ।
ଆଉ ବି ମେମ୍ବର ଥାଇପାରନ୍ତି କି ଆଜ୍ଞା?
ହଁ, ଥାଇପାରନ୍ତି। ଭେରିଫିକେସନ୍ ଚାଲିଛି। ଯଦି ଆଉ କାହାର ସମ୍ପୃକ୍ତି ଆସେ, ଆମେ ମଧ୍ୟ ଆପଣଙ୍କୁ ଜଣାଇବୁ, ତାଙ୍କୁ ମଧ୍ୟ ତା ଏଗେନଷ୍ଟ ମଧ୍ୟ ଆକ୍ସନ୍ ନେବୁ।
ହେଲେ ୟାଙ୍କ ଟାର୍ଗେଟ ଖାଲି ବାଇକ୍ ଥିଲା କି ଅନ୍ୟ କିଛି ଜିନିଷ ଥିଲା?
ଖାଲି ବାଇକ୍ ଥିଲା। ଏପର୍ଯ୍ୟନ୍ତ ଯାହା ଇନଭେଷ୍ଟିଗେସନରେ ବାହାରିଛି, କେବଳ ବାଇକ୍ ଥିଲା।